ବଇଛି ଦେଖନ୍ତୁ, ବସିକି ଟିଭି ଦେଖୁଛି।
ମୁଁ ଭୂତ, ମୁଁ ଭୂତ।
ଆଁ,
ଏ ପରିକି ଦେ।
ଇଏ କଣ? ଇଏ କି ଅବତାର ତୋର ଏଟା?
ଭୂତ।
ମା, କୋଉଠୁ ଆଇଲ ତମେ?
ଭୂତ ଶ୍ମଶାନ।
ଆଁ, ପରି ଦେଖିକି ଆଶ୍ଚର୍ଯ୍ୟ ପୁରା, କହିଲା ମାର ଇଏ କି ଅବତାର। ପରି ଯାଇଥିଲା ମେଡିକାଲ, ଯାଇଥିଲା ମେଡିକାଲ, ମେଞ୍ଚେ ମେଡିସିନ ନେଇକି ଆଇଛି। ଆଜି ଖାଇବ, ରାତି ସାରା ବସିକି ଖାଇବ।
ଗଲା।
ବାସ୍, ସେ ତ
ଏ କାଠ
ଆ
ଭୂତ ଭୂତ ଝଗଡ଼ା ନାଇଁ, ତୁ ବିଶ୍ୱାସ କରିବୁନୁ।
କେମିତି?
ତାଙ୍କ କଥା ଶୁଣିଲେ ତୁ ହସି ହସି ମରିଯିବୁ।
ହୁଁ।
ତାଙ୍କର ଏଇ ଯୋଉ ଭୂତ ଆମ କାଠି ଅପା ତାଙ୍କର ଯୋଉ ରହିଲେ ନା କରୋନା, ତୁ ଭିଡିଓ କରିଦଉଛୁ ନା?
ନା, ଭିଡ଼ିଓ ହଉନି। ନା, ମୁଁ ଦେଖୁଛି। ନା, ଭିଡ଼ିଓ କରୁନି, ମୋବାଇଲ ଦେଖୁଛି। କଣ ହେଇଛି କହୁନି? ନା, କହୁନ କଣ ହେଇଛି? ଖାଇ ନା, ଛାଡ଼ିବିନି। ଦେଖ ନା, କୁହ। ହେନେ ପା ଲାଇଟ୍ ଜଳିବ ତାର।
ଆଜି ଯୋଉ ରହିଲା ଆସିକି ଚାନ୍ଦିଆ ମଦା ସ୍କୁଲ ଆସିକି ରହିଲା, ତାଙ୍କ ପୁଅ ବୋହୂ ଆସିକି ରହିଲା, କାଠି ଅପା ତା ପୁତୁରା ବୋହୂ ଆସି ରହିଲେ।
ହୁଁ। ହୁଁ।
ପପୁ ହେରିକା ଦେଖତେ ଗଲେ, ତା ପୁଅ ହେରିକା ସବୁ ଦେଖିତେ ଗଲେ। ତା ପୁଅ ହେରିକା ଦେଖତେ ଗଲେ। ଦେଖତେ ଗଲେ ଯେମିତି ୟା ସାଙ୍ଗରେ ଗୋଟେ ସବାର ହେଇଯାଇଛି ଚାଲିଆଇଲା।
ହୁଁ।
କାଠିବା ପୁଅ ସାଙ୍ଗେ ଚାଲିଆଇଲା।
ହୁଁ।
ତା ସାଙ୍ଗର ତାଙ୍କ ବୋଉ ସାଙ୍ଗରେ ଜଣେ ତାଙ୍କ ବୋଉ ପଳେଇ ଆଇଲା ସେଠୁ, ତାଙ୍କ ବୋଉ ସାଙ୍ଗରେ ବି ଚାଲିଆଇଲା ଜଣେ ଆସିଲା।
ହୁଁ।
ସେଠି କଣ ଗୋଟେ ଏବିଡି ଝିଅ ମରିଥିଲା।
ହୁଁ।
ଯଦି ମରିଥିଲା, ସିଏ ତାର କଣ କରିଛି ନା ଆସିକି କାଠି ଅପାର ଗୋଟେ ଯା ମରିଯାଇଛି, ତାର ପୁଅ ଅଛି ଧନ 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 ତାକୁ ଡାକିଲା।
ହୁଁ।
ତା ମା କଣ କରିଛି, ଯେ ମରିଯାଇଥିଲା, ସିଏ ସବାର ହେଇଗଲା ତା ଝିଅ ସାଙ୍ଗରେ।
ଏ ଶଳା।
ହଁ, ତା ଝିଅ ତ ସବାର ସବାର କହିଲା, କଣ ହେଲା ପୁଅକୁ ସବୁ କହୁଛୁ ଝଗଡ଼ା ଆଉ ସେ ଦି ଜଣ ନାଗିଲା।
ହୁଁ। ଭୂତ ଭୂତ ବି। ହଁ।
ଆରେ ପପୁ ସାଙ୍ଗରେ ଯିଏ ଆସିଛି, ପପୁ ତାର ଦିନେ କେତେ, ହଁ, ଦିନେ କେତେ ବାଁ ହାତରେ ଲେଖିଲା।
ହଁ।
ହଁ, ଦିନେ କେତେ ଦିନେ କେତେ ଡିଆ ମାରି ତାଙ୍କ ଉଳି ବାଡ଼ା ମାରିଲାନି, ସବୁ ଡିଆ ମାରିଲା।
ହଁ।
ହଁ, ତାକୁ ଯିଏ ଆସିଥିଲା ତା ଭାଉଜକୁ ଯିଏ ଆଉ ଜଣେ ଆସିଛି, ଇଏ ଦି ଜଣ ଛାଞ୍ଚୁଲେ ପିଟା ପିଟି ଚାଲିଗଲେ।
ଭୂତ ଭୂତ।
ଛାଞ୍ଚୁଲେ ପିଟା ପିଟି ହେଲେ। କାଠି ଭାବୁଥିଲୁ ଇଏ କାନ୍ଦିବୁ ନା ଆମେ ହସିବୁ ନା କଣ କରିବୁ ରାତି।
ଲୋ ମା, ଭୂତକୁ ଆଗରୁ ଛାଞ୍ଚୁଣି ବାନ୍ଧନ୍ତି ଭୂତ ନ ଆସିବା ପାଇଁ। ଦେଖ, ଭୂତ ଛାଞ୍ଚୁଣିରେ ପିଟା ପିଟି ଲାଗିଲାଣି। ତୁ କଣ ତାକୁ
ଛାଞ୍ଚୁଲେ ପିଟା ଲାଗିଲେ ଲୋ।
କହିବ? ଘରକୁ ଆସିଛି LED lamp, ଯେଉଁଟାକି ମିଳିଛି ମୋତେ LIC ତରଫରୁ। ଆଉ ଏଇ ଗିଫ୍ଟଟି ଏବେ ନେଇକି ଆସିଲି, ଏବେ ଦେଖିଲି। ବର୍ତ୍ତମାନ ଦେଖନ୍ତୁ କେମିତି ହେଇଛି। କ୍ରମ୍ପଟନ୍ କମ୍ପାନୀର LIC ମୋତେ ଗିଫ୍ଟ କରୁଛି, ଯେହେତୁ ମୁଁ ଏଲିଜିବିଲିଟି ହେଇଛି ବୋଲି। LED Deco plug 0.5 watt। ଲାଇଟ୍ଟା ଦେଖନ୍ତୁ, ଖାଲି ଦେଖନ୍ତୁ କେମିତି ଲାଇଟ୍ ଦେଖନ୍ତୁ ପଡ଼ୁଛି। ବହୁତ ସୁନ୍ଦର ଲାଇଟ୍ ଦେଉଛି ପୁରା। ଆଉ ଗୋଟେ ଜିନିଷ ମିଳିଛି, ଦେଖିବା ଚାଲନ୍ତୁ। ମା ଧରୁଛି ଏଇଠି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମିଳିଛି ଦୀପ LIC ତରଫରୁ। ଆଉ ଲାଇଟ୍ ମୋତେ ଦୁଇଟା ମିଳିଛି। ଆଉ ଗୋଟେ ବଲ୍ ଗଲା କାରେ?
ମଙ୍ଗଳବାର।
ଆଉ ଗୋଟେ ବଲ୍ ଏଠି ଜଳୁଛି। ଏଇ ଦେଖନ୍ତୁ, ଏଠି ଗୋଟେ ବଲ୍ ଜଳୁଛି। ବଢ଼ିଆ ଲାଇଟ୍ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ଏଇ ଦୀପଟି ବି ମିଳିଛି ମୋତେ ଏଲିଜିବଲ୍ ହେଇଥିଲି ବୋଲି। ମୁଁ ଆମ ଲାଇଟ୍ ବର୍ତ୍ତମାନ ବନ୍ଦ ହେଇଛି, କାରଣ ଏ ଲାଇଟ୍ କି ଦେଖିବା ପାଇଁ ଏ ଲାଇଟ୍ ବନ୍ଦ କରିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଛୋଟ ଦୀପଟେ କିନ୍ତୁ ବହୁତ ସୁନ୍ଦର ହେଇଛି।
କିଏ କହିବ? କିଏ କହିବ?
ଲୋକ।
ଲୁକ? କୋଉ ଲୁକ ଲୋ?
ବଡ଼ ଲୋକ।
ବଡ ଲୋକ କହିବେ?
ହଁ, କହିବେ।
କୋଉଠି ତାଙ୍କ ଘର?
ତାକୁ ଖୋଲେ।
କୋଉଠି ଜାଣିନୁ?
ଏ ବା।
ହେ ଛାତ ଉପରେ, ଛାତ ଉପରେ ସେ ଲୋକ ରହୁଛନ୍ତି ସବୁ।
ହଁ, ରୁଟି ଖାତି ଶୋତି।
ଆମ ଛାତ ଉପରେ ନା ଆମ ଆଉ
ହେ, ତାଙ୍କ ଛାତ ଉପରେ।
ତାଙ୍କ ଛାତ ଉପରେ। ତାଙ୍କ ଛାତ କୋଉଠି?
ଏଇ ତାଙ୍କ ଗୟାର ଶୋତି।
ତାଙ୍କ ଗଡ଼ିଆର। ତାଙ୍କ ଛାତଟା ତାଙ୍କ ଗଡ଼ିଆର ଗାଁର।
ଗାଲ ଗାଲ।
ଓହୋ, କ'ଣ କହିବେ ତତେ?
କହିଏ ଛି ପେଟ ଖାଇଛି।
ପ୍ୟାଣ୍ଟ କାଢ଼ିଛି ବୋଲି ଦେଖନ୍ତୁ, ତାକୁ କହିଲା ବେଳକୁ କହୁଛି କ'ଣ ନା କହିବା ହେଉଛି ପ୍ୟାଣ୍ଟ ପିନ୍ଧେଇ ଦିଅ, ନହେଲେ କହିବା ହେଉଛି କ'ଣ କହିବ? କ'ଣ କହିବେ? ଆଉ ଥରେ କହ। ଛି ଛି। ହଁ,
କହିଏ ଛି ଛି ପେଟ ଖାଇଯାଇଛି ରେ।
ଲାଷ୍ଟରେ ପରିବା ଆଣିଲ?
ସେ ଆଜି ସେମିତି ଏତେ ଭଲ ପରିବା ନଥିଲା, ମୁଁ କ'ଣ କରିବି? ଦେଖନ୍ତୁ, ପରିବା ଆଣିଲା ପରେ ଘରେ କେମିତି ଗିଅଣିଆ ଖାଉଛି।
ଦେଖନ୍ତୁ ଦେଖନ୍ତୁ, ସାର୍ ପରିବା ଆଣିଛନ୍ତି ବୁଢା ଭେଣ୍ଡି।
ଆଉ ସେ ଭେଣ୍ଡିକି ଜାଣି ହେଉନି, ସେ ସବୁ ଆଉ ଅଗକୁ ଟୁଙ୍କିକି ଆଣି ହେବନି।
କୋଉ ଅଗ ଗୋଟେ ଭାଙ୍ଗୁନି।
ଅଗ ନ ଭାଙ୍ଗିଲା ବୋଲି ଆଉ କ'ଣ ସବୁବେଳେ ଅଗ ଭାଙ୍ଗୁଥିବ ବୋଲି କଥା ହେଇଛି ନା? ବିନା ଅଗ ଭଙ୍ଗା ବି ଖାଅ, ଅଗ ଭାଙ୍ଗିକି ସବୁବେଳେ ଭେଣ୍ଡି ଖାଇବ। କ'ଣ ହେଇଛି?
ପରିବା ଚିହ୍ନା ତ ଆଜି ପର୍ଯ୍ୟନ୍ତ ଶିଖିପାରିନି।
ନା, ମୁଁ ବା ଭେଣ୍ଡିକି କଲରା କୁହେ। ମୁଁ ପରିବା ଚିହ୍ନା ଶିଖିଛି ନା? ତମେ ଆଇଲା ପରେ ମୋତେ ଶିଖେଇଲ, ଏଇଟା ହେଲା ଭେଣ୍ଡି, ସେଇଟା ହେଲା କଲରା, ସେଇଟା ହେଲା ଲଙ୍କା।
ସତ, ମୁଁ ଆଇଲା ପରେ ତମେ ପରିବା କିଣିଛ, ନହେଲେ ଆସିଲା ପୂର୍ବରୁ କିଣିଛ ନା କେବେ?
ନା, ଆଗରୁ ତ ଆମେ ଅକ୍ସିଜେନ୍ ଖାଉଥିଲୁ, ଅମ୍ଳଜାନ ଖାଇକି ଆମେ ସେ ଯାହା ହଉ, ଆଉ ସେ ଅମ୍ଳଜାନ ଫମ୍ଳଜାନ ଖାଇକି ବଞ୍ଚିଥିଲୁ।
ମା କିଣନ୍ତି, ତମେ କିଣ ନା? ଆଉ ପୁଣି କହୁଛ।
ଏଠି ମା ବସିକି ସିରିଏଲ୍ ଦେଖୁଛି। ଦେଖନ୍ତୁ, ଏଇ ସିରିଏଲରେ ଦେଖଉଛି କ'ଣ ଦେଖନ୍ତୁ। ଏଠି କ'ଣ କରୁଛି ସିରିଏଲରେ? ଏଠି ବିଷ ମିଶଉଛି, ହେଲା, ବିଷ ମିଶେଉଛି କାହାକୁ ମାରିବା ପାଇଁ। ଏଠି ଚକ୍ରାନ୍ତ କରାହେଉଛି। ହଁ, କାହାର ଗୋଟେ ମେହେନ୍ଦି ସେରେମନି ଚାଲିଛି। ଦେଖନ୍ତୁ, ଏଇଠି ବିଷ ମିଶା ହେଉଛି ତାକୁ ମାରିବା ପାଇଁ। ଆଉ ଏଇଠି ବସିକି ମା ତାର ସେଇ ଜିନିଷଟା ଦେଖୁଛି ଆଉ ଶିଖୁଛି। ମା ଦେଖ ଦେଖ, କିନ୍ତୁ ଶିଖିନା ସେ ବିଷ ମିଶଉଛି। ଏଇ ଦେଖନ୍ତୁ, ଏଇଠି କିଏ କୁନ୍ଥେଇଲାଣି। ଏଇ ସାଙ୍ଗେ ସାଙ୍ଗେ ତ ଏଇ ଆମେ କଥା ସରିନି, ଏଇ ଜଣେ କିଏ କୁନ୍ଥେଇଲା ଏଇଠି ବୋଧେ। ଦେଖନ୍ତୁ ନା, ଇଏ ଫୋନ୍ରେ କ'ଣ କଥା ହେଲେ ଶୁଣିନେଲା ବୋଧେ। ତେଣୁ ଏଇ ପ୍ରକାର ସବୁ ସିରିଏଲରେ ଖାଲି ଏଇ ପ୍ରକାର ଦୃଶ୍ୟ ଦେଖେଇ ଦେଖେଇ ମଣିଷକୁ।
ଆଜି ସୁଟିଂ ଦେଖିକି ଆସିନି, ଏତେ ଖୁସି ଲାଗିଲା।
ହଁ,
ତା ଝିଅ ଦେଖେଇଲେ ବଢ଼ିଆ ସୁଟିଂ।
କ'ଣ ଦେଖିଲୁ?
ଗୋଟେ ପରିବାର ବଡ଼ ଭାଇ ଭାଉଜ, ସାନ ଭାଇ ଭଉଣୀ ଅଭାବରେ ଅଛନ୍ତି। ସାହୁକାର କଥା ତା ଗାଈ ବାଛୁରୀ ବନ୍ଧା ରଖିଦେଇଛି, ତାକୁ ସାହୁକାର କତିରୁ କାଢ଼ିବ ବୋଲିକି ପାରୁନାହାନ୍ତି। ସାହୁକାର ତା ଗାଈ ବାଛୁରୀ ନେଇଗଲା। ସିଏ ତା ସାନ ଭାଇଟି ଆସିକି ତା ଭାଉଜକୁ ଧରିକି କାନ୍ଦୁଛି, ମୋତେ ପୁରା ଭରସା ରଖ, ମୁଁ ଆଣିକି ଦେମି, ତୁମେ କନ୍ଦା କଟା କରନି।
ଦେଖନ୍ତୁ, ଏଇ ଯେଉଁ ଷ୍ଟୋରିଟା ଆକ୍ଚୁଆଲି ଗୋଟେ ଆମ ପାଖରେ ଗୋଟେ ଫିଲ୍ମ ସୁଟିଂ ହେଉଛି, ଯାହାର ନାଁ ହେଉଛି ନନ୍ଦିନୀ। ହଁ, ପ୍ରାୟ ତା ନାଁଟା ନନ୍ଦିନୀ ବା?
ନନ୍ଦିନୀ ଫିଲ୍ମ ବା।
ନନ୍ଦିନୀ। ଆଉ ଯେଉଁଟାକି ଗୋରକ୍ଷକ ଉପରେ ଫିଲ୍ମଟି ଆଧାରିତ, ଯେଉଁଟାକି ମା ଯାଇଥିଲା ଦେଖିବା ପାଇଁ ଆଉ ଦେଖି ଦେଖିକି ଆସିଛି।
ଭଲ ଲାଗୁଛି।
ହଁ ନା, ବର୍ତ୍ତମାନ ପାଇଁ ସୁଟିଂ ଚାଲିଛି ବା, ଲୋକ ଅଛନ୍ତି ସେଇଠି।
ସେ ହଁ, ଗୋଟେ ଆଉ 2 ଦିନ କରିବେ। ଭଲ ଲାଗୁଛି। ଆଉ କିଛି ଲୋକ ଅଛନ୍ତି ଟିକେ ପରିହାସ କରୁଛନ୍ତି, କିନ୍ତୁ ମତେ ଭଲ ଲାଗୁଛି।
ପରିହାସ କାହିଁ କରୁଛନ୍ତି?
ସିଏ ଟିକେ କନ୍ଦା କଟା କଲା ବେଳକୁ ଟୋକା ଅଛନ୍ତି ସବୁ। ଆଉ ମତେ ଖୁସି ଲାଗିଲା।
ଖୁସି ଲାଗିଲା। ଗୋଟେ ଫିଲ୍ମ ସୁଟିଂ ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେଉଛି।
ପର୍ଦାର। ହଁ।
ଲକ୍ଷ ଲକ୍ଷ ଟଙ୍କା, ଟଙ୍କାଟା କିଏ ଖର୍ଚ୍ଚ କରିବାର କରାମତି ନାହିଁ, ସେଇମାନେ ହିଁ ପରିହାସ କରୁଥିବେ। ଗୋଟେ ଫିଲ୍ମ ସୁଟିଂ ହେଉଛି ଗୋରକ୍ଷକ ଉପରେ, ଲକ୍ଷ ଲକ୍ଷ ଟଙ୍କା ଜଣେ ଏଇ ଖର୍ଚ୍ଚ କରିକି ଗାଡ଼ିର ତେଲ ପୋଡ଼ିକି କୁଆଡ଼ୁ କୁଆଡ଼ୁ ଆସିକି ବୁଲୁଛନ୍ତି, ସୁଟିଂ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।
ହଁ ବା। ତା ଝିଅ ଦେଖେଇ ଦଉନି, ନହେଲେ ମତେ ଖୁସି ଲାଗିଲା, ଭଲ ଲାଗିଲା।
ପ୍ରଧାନ ପରି ଔଷଧ ଖାଇବେ ଦେଖନ୍ତୁ।
ସେ ଆପେ।
ଆପେ ଖାଇଦେଉଛୁ ଏବେ? ହୁଁ, ମେଡ଼ିସିନ ଖାଉଛୁ? ପରି ମେଡ଼ିସିନ ଖାଉଛି। କି ମେଡ଼ିସିନ ଖାଉଛୁ ଧନ?
ଏଇ ଅଉ ଆମେ।
ଅରୁଆ ମେଡ଼ିସିନ। ମେଡ଼ିସିନର ଅରୁଆ ଔଷଧ ଅଛି କିଲୋ?
ହଁ।
କ'ଣ କି ମେଡ଼ିସିନ ଖାଉଛୁ?
ଅଲୁଆ।
ଅରୁଆ।
ହଁ, ଖାଉଛି।
ହଁ, ମିଠା ମିଠା ଲାଗୁଛି। ଇସ୍, ବଢ଼ିଆ ଲାଗିଲା।